ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରଥମ କଥା ହେଉଛି ଯେଉଁ ପିଲାମାନେ ଡିଭାଇଡ଼ ହେଉଛନ୍ତି, ସବୁବେଳେ ମନେ ରଖନ୍ତୁ, ଡିଭାଇଡ଼ ହେଉଛି ଗୋଟେ ଆପଣଙ୍କର ମାନେ ସବଷ୍ଟିଚ୍ୟୁଟ୍ ନୁହେଁ, ଆଉ ଗୋଟେ ସଲ୍ୟୁସନ୍ ବି ନୁହେଁ, ମାନେ ସକ୍ସେସଫୁଲ୍ ସଲ୍ୟୁସନ୍ ନୁହେଁ। ଆପଣ ୟୁନାଇଟ୍ ହେଇ ରହିବେ, ସକ୍ସେସ୍ ପାଇବେ। ତ ସେଥିପାଇଁ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ସବୁବେଳେ ୟୁନାଇଟ୍ ହେଇ କାମ କରନ୍ତୁ। ଏବଂ ଆଜି ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି, ସେ କେବଳ ଯେ ସିଟି ପିଲାଙ୍କ ପାଇଁ ତାହା ନୁହେଁ। କାହିଁକି କହୁଛି ନା, ବିଏଡ଼୍ରେ ଆପଣ ଯଦି ଭାବୁଛନ୍ତି ଯେ ସମସ୍ତେ ଚାକିରି ପାଇଯିବେ, ତାହେଲେ ତ ଆପଣଙ୍କର ଆଜି ଯେଉଁ ବିଏଡ଼୍ ଆସ୍ପିରାଣ୍ଟ ଅଛନ୍ତି, 60-65 ହଜାର ଆସ୍ପିରାଣ୍ଟ ଆପ୍ଲାଏ କରନ୍ତି, ଗତଥର ଆପ୍ଲାଏ କରିଥିଲେ, ଆଉ ସେଥିରୁ 6,000 ଚାକିରି ପାଇଲେ। ବାକି ଏଥର ପୁଣି 16-17 ହଜାର ANU pass out ପିଲା ଅଛନ୍ତି। ତେଣୁ ଏଥର ବି ସେଇ ଆପଣଙ୍କର 65-70 ହଜାର ପିଲା ହାଇସ୍କୁଲ ଟିଚର ଆସ୍ପିରାଣ୍ଟ, ସେଥିରୁ ଚାକିରି 5,000 ପାଇବେ। ତେଣୁ ବାକି 60,000 ଯେଉଁ ପିଲା ରହିଲେ ବିଏଡ଼୍ ପିଲାମାନେ, ତ ସେ 60,000 ଏବଂ ସିଟି ପିଲା 40,000। ବର୍ତ୍ତମାନ ଜୁନିୟର ଟିଚର ପାଇଁ ଆସ୍ପିରାଣ୍ଟ ହେଉଛନ୍ତି 1 ଲକ୍ଷ। ତ ଆପଣମାନେ ଭାବନ୍ତୁନି ଆମର ଏକ୍ଜାମ୍ ଅଛି, ଆମେ ଆପଣଙ୍କର ହାଇସ୍କୁଲ ଟିଚର ପୋଷ୍ଟ ବାହାରିଯିବ ଏବଂ ଆପ୍ଲାଏ ଆରମ୍ଭ ହେଇଯିବ, ଆମେ କାହିଁକି ବର୍ତ୍ତମାନ କନିଷ୍ଠ ଶିକ୍ଷକ ପାଇଁ ଲାଗିବୁ? ଏଇଥିପାଇଁ ଲାଗିବେ, ସେଇଟା ଆପଣଙ୍କର ଆଗାମୀ ଚାକିରି। ଏବଂ ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ କହିଥିଲି ମଧ୍ୟ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ସଂଘର ଷ୍ଟ୍ରାଇକ୍ ଅଛି 11 ତାରିଖ ଦିନ, ତ ନିଶ୍ଚିତ ଭାବରେ ଆପଣ ଯୋଗ ଦିଅନ୍ତୁ ଏବଂ ପଜିଟିଭ ୱେରେ। ବର୍ତ୍ତମାନ ଆପଣଙ୍କର ସରକାରଙ୍କୁ ବିରୋଧ କରି, ସରକାରଙ୍କୁ ଗାଳି ଦେଇ କିଛି ହେଉନି। ତେଣୁ ସେ କଥା ବି ସଂଘ ବୁଝିଛି ଏବଂ ନିଶ୍ଚିତ ଭାବରେ ଆଶା କରିବି ସବୁ ନେତୃବୃନ୍ଦ, ସବୁ ଆଶାୟୀ ସମସ୍ତେ ସରକାରଙ୍କୁ ନିଜର ହକ୍ ମାଗିବେ, ହକ୍ ଛଡ଼େଇ ଆଣିବେ, ବଟ୍ ଇନ୍ ପଜିଟିଭ ମ୍ୟାନର। କାହିଁକିନା ବର୍ତ୍ତମାନ ଯେତେ ସବୁ ଷ୍ଟ୍ରାଇକ୍ ହେଉଛି, ଆପଣ ଦେଖୁଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟକୁ ପ୍ରଶଂସା କରି ଗଭର୍ଣ୍ଣମେଣ୍ଟଠୁ ଆପଣଙ୍କ ଦାବି ହାସଲ କରୁଛନ୍ତି। କାହିଁକିନା ଏ ଗଭର୍ଣ୍ଣମେଣ୍ଟ କାହାକୁ ଡରିବାର ଗଭର୍ଣ୍ଣମେଣ୍ଟ ନୁହେଁ। ଯିଏ ଆପଣଙ୍କର ମାନେ 50,000ରୁ ଉର୍ଦ୍ଧ୍ୱ ମାନେ ଯେତେବେଳେ ଜମା ହେଲେ ଅଟୋ ଆସୋସିଏସନ, ବର୍ତ୍ତମାନ ଯାଏଁ 6 ମାସ ପର୍ଯ୍ୟନ୍ତ ଦାବି ପୂରଣ ହେଇପାରିଲାନି। ତ ଯେତେବେଳେ ଆପଣଙ୍କର ପ୍ରାଥମିକ ଶିକ୍ଷକ ଜମା ହେଲେ, ତାଙ୍କୁ ଅବଶ୍ୟ ଭଣ୍ଡେଇ ଦେଇ ବିଦା କରିଛନ୍ତି, ଗୋଟେ ମିଟିଂ କରାଯିବ ଡିସେମ୍ବରରେ କହିକି ବିଦା କରିଛନ୍ତି। ତେଣୁ ଆପଣ ଥରେ ଚିନ୍ତା କରନ୍ତୁ, ସଂଖ୍ୟା ଏତେ ବି ଆପଣଙ୍କର ନୁହେଁ ଯେ ଆପଣ ଆମେ ଏତେ ପିଲାମାନେ କହୁଛେ, 1 ଲକ୍ଷ କହୁଛେ, ଠିକ୍ ଅଛି, ବଟ୍ 1 ଲକ୍ଷରୁ 10,000 ଯଦି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ସେଇ 10,000 ପିଲାଙ୍କୁ। କିନ୍ତୁ ଆସିବା ଦରକାର, ଠିକ୍ ଅଛି। ତ ନିଜ ଭିତରେ ଚିନ୍ତା କରନ୍ତୁ, ନିଜେ ନିଜ ପାଇଁ ଯାଉଛନ୍ତି, ନିଜେ ନିଜର ଭବିଷ୍ୟତ ପାଇଁ ଆପଣଙ୍କର ସମୟ ଦେଉଛନ୍ତି, ଏହା ହିଁ ଆପଣ ଚିନ୍ତା କରିକି ଯିବେ ନିଶ୍ଚିତ ଭାବରେ। ଏବଂ ମାନେ ଆଶାବାଦୀ ରହିବି ଆପଣ ଯିବେ, ଓକେ, ଆଣ୍ଡ ପଜିଟିଭ ମ୍ୟାନର ରଖି ଯିବେ। କିଛି ବି ଆପଣଙ୍କର ଯେଉଁ ଜିନିଷ ଆପଣଙ୍କର ମାନେ ଭାବୁଛନ୍ତି ଯେ ଆମେ ଚାକିରି କରିଯିବୁ, KVS ବାହାରି ଯାଇଛି, ହାଇସ୍କୁଲ ବାହାରି ଯାଇଛି, ଠିକ୍ ଅଛି, ଆପଣ ପ୍ରିପେୟାର ହୁଅନ୍ତୁ, ଆପଣ ବି ତା ଭିତରୁ ଗୋଟେ ହୁଅନ୍ତୁ, ମନା ନାହିଁ। କିନ୍ତୁ ତାପରେ ବି କହୁଛି, ସେଥିରେ ସବୁ ପିଲା ପାଇବେ ନାହିଁ, କିଛି ପିଲା ପାଇବେ, କିଛି ପିଲା ବଳି ପଡ଼ିବେ। ଏବଂ ଆପଣ ଆପଣଙ୍କର ମାନେ 30 ଦିନ 40 ଦିନ ପଢ଼ା ଷ୍ଟ୍ରାଟେଜି ଭିତରୁ ଗୋଟେ ଦିନ ତ ଦିଅନ୍ତୁ ସଂଘକୁ, ଆପଣଙ୍କର ମାନେ ଆପଣଙ୍କ ଅନୁଷ୍ଠାନକୁ, ଆପଣଙ୍କ ପାଇଁ ଯିଏ ଆଜି ଆଗକୁ ବାହାରିଛନ୍ତି, ଆପଣଙ୍କ ପାଇଁ ଯିଏ କାମ କରୁଛନ୍ତି, ତାଙ୍କ ପାଇଁ ତ ଦିଅନ୍ତୁ। କିନ୍ତୁ ହଁ, ମୁଁ ଯାହା କହିଲି ଯେ ଆପଣ ଯାଆନ୍ତୁ, ଠିକ୍ ଅଛି ସମସ୍ତେ, କିନ୍ତୁ ପଜିଟିଭ ଆଟିଚ୍ୟୁଡ଼ ସହ, ପଜିଟିଭ ମ୍ୟାନର ସହ। ଏବଂ ନିଜ ଭିତରେ ଆକ୍ରୋଶ ଅଛି 6 ବର୍ଷର, ତାକୁ ଆମେ ମାନୁଛେ, ସମସ୍ତେ ମାନୁଛେ, କିନ୍ତୁ ସେଇଟା ପଜିଟିଭ ମ୍ୟାନରରେ ବି ଶୋ କରିହେବ। ଓକେ, ଦାବି ଉପସ୍ଥାପନ ଛଳରେ ବି କହିହେବ, ରାଜନୈତିକ ଛଳରେ କହିଲେ ଭୁଲ। ବିଜେଡ଼ିକୁ ହରେଇ ଦେବୁ, ଇଲେକ୍ସନରେ ଦେଖିନେବୁ ବିଜେଡ଼ି, ଏସବୁ ଜିନିଷ ବିଲକୁଲ ପ୍ଲିଜ୍ ରିକ୍ୱେଷ୍ଟ। ଆଣ୍ଡ ଆଉ ଗୋଟେ କଥା କହିବି, ଯାହା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଜୁନିୟର ଟିଚର ବର୍ତ୍ତମାନ ମାନେ ଫାଇନାନ୍ସ ପାଇଁ ଫାଇଲ୍ ତ ଏସ୍ଏମ୍ରେ ପଡ଼ିକି ରହିଛି, ଫାଇନାନ୍ସ ସାଙ୍କସନ୍ ହେଇପାରୁନି। ଫାଇନାନ୍ସ ସାଙ୍କସନ୍ ସେତେବେଳେ ହେବ ଯେତେବେଳେ କି ଜୁନିୟର ଟିଚର ମାନେ ରେଗୁଲାର ହେବେ। ସେମାନଙ୍କ କଥା ଡିସେମ୍ବରରେ ସମାଧାନ ହେଇଯାଇପାରେ। ପ୍ରାଥମିକ ଟିଚର, ଜୁନିୟର ଟିଚର ଏମାନଙ୍କ ସମାଧାନ ହେଇଯାଇପାରେ। ଏବଂ ଆପଣଙ୍କୁ ରିସେଣ୍ଟ ଚିଫ୍ ସେକ୍ରେଟାରୀ ରହିଛନ୍ତି ଆପଣଙ୍କର ସୁରେଶ ମହାପାତ୍ର, ସେ କହିଛନ୍ତି ପ୍ରାଥମିକ ମାଧ୍ୟମିକ ସବୁ କଥା କହିଛନ୍ତି। ଜୀବନ ଭାଇ କହୁଥିଲେ ଏଇଟା ମାଧ୍ୟମିକ କଥା ନୁହେଁ, ଏଇଟା ପ୍ରାଥମିକ। ଜୀବନ ଭାଇ ସେଇଟା ଶୁଣିବେ ଭଲ ଭାବରେ, ପ୍ରାଥମିକ ମାଧ୍ୟମିକ ବୋଥ ପାଇଁ କହିଛନ୍ତି। ଆଣ୍ଡ
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ମୋର ସହକର୍ମୀ ଅଫିସର୍ସ ବନ୍ଧୁଗଣ, ମୋ ସାମ୍ନାରେ ବସିଥିବା ନିମନ୍ତ୍ରିତ ଅତିଥିବୃନ୍ଦ, ବିଭିନ୍ନ ଇନଷ୍ଟିଟ୍ୟୁସନରୁ ଆସିଥିବା ଟିଚର୍ସ ଏବଂ ଅନ୍ୟାନ୍ୟ ଅତିଥିମାନେ, ଭାଇ ଓ ଭଉଣୀମାନେ, ଆଜି ଆମ ପକ୍ଷରେ ଗୋଟେ ବହୁତ ବଡ଼ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି।
ସ୍କୁଲ ଏଜୁକେସନ୍ ଯେମିତି କ୍ୱାଲିଟି ଏଜୁକେସନ୍ ଦିଆଯାଇପାରିବ, ତା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିବାର ଅଛି। ଦେଖିଥିବେ, ଏଜୁକେସନ୍ ସେକ୍ଟରରେ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଯେମିତି ଓଡ଼ିଶାର ପ୍ରତ୍ୟେକ ଗାଁରେ ଥିବା ପିଲା ଯେମିତି କ୍ୱାଲିଟି ଏଜୁକେସନ୍ ପାଇବ, ତା ପାଇଁ ଅନେକ ଗୁଡ଼ିଏ ସୁଚିନ୍ତିତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଟିଚର ପୋଷ୍ଟ ଖାଲି ଅଛି, ହାଇସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ହେଉ, ମେଡ଼ିକାଲ କଲେଜ ହେଉ, ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନ୍ କଲେଜ ହେଉ ଏବଂ ସ୍କୁଲ, ସବୁଥିରେ ଯେତେ ପୋଷ୍ଟ ଖାଲି ଅଛି, ସବୁ ପୋଷ୍ଟକୁ ଆପଣମାନେ ଜାଣିଛନ୍ତି ଗୋଟେ ମିଶନ ମୋଡ଼ରେ ଫିଲ୍ଅପ୍ କରାହେଉଛି।
ତ ଆପଣମାନେ ଶୁଣିଲେ, both primary and secondary mission mode fill up କରାଇବା ପାଇଁ ଇନଷ୍ଟ୍ରକ୍ସନ୍ ରହିଛି ସିଏମ୍ଙ୍କର। ତେଣୁ ଏଇ ଜିନିଷ କେବେ ଆଗରୁ ଆପଣ କହିପାରିବେ ଯେ ଭ୍ୟାକେନ୍ସି ନାହିଁ, ବିଧାନସଭାରେ ଯେଉଁ କଥା ଉଠିଲା। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣଙ୍କ ମନରେ ଯେ ଭ୍ରମ ପୁରାଇଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଆସିଛି ପ୍ରାଇମେରୀର, କେବେ ବି ରେସିଓ ଦେଖି ରିକ୍ରୁଟମେଣ୍ଟ ଆସେନି। ସବୁବେଳେ PTR ଆପଣଙ୍କର 30ରୁ କମ୍ ଥିଲାବେଳେ ରିକ୍ରୁଟମେଣ୍ଟ ଆସିଛି। ଓକେ, ଗତ ଥର 16 ମସିହାରେ ଆସିଥିଲା, 25:1 ଥିଲାବେଳେ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଟାକି ରିକ୍ରୁଟମେଣ୍ଟ ହେଇସାରିଲା ପରେ 17:1 ହେଇଗଲା। ବର୍ତ୍ତମାନ କିଛି ବର୍ଷ ଭିତରେ ରିଟାୟାରମେଣ୍ଟ ହେଇକି 22:1 ହେଇକି ଅଛି। ଠିକ୍ ଅଛି। ତେଣୁ ଆଉ ଯେଉଁଟା ବିଧାନସଭାରେ ଉପସ୍ଥାପନ କରାଯାଇଥିଲା, ପ୍ରମୋସନ୍ ବେସିସ୍ରେ ଫିଲ୍ଅପ୍ କରାଯିବ, ସେଇଟା ହେଉଛି ସବୁ କ୍ୟାଡର ପୋଷ୍ଟ, ସେଇଟା ସବୁ ପ୍ରମୋସନ୍ ବେସିସ୍ ଫିଲ୍ଅପ୍ କରାଯିବ। ତ କ୍ୟାଡର ଷ୍ଟ୍ରେନ୍ଥ, ଆପଣଙ୍କର PTR, ଏସବୁ ବୁଝିବାକୁ ପଡ଼ିବ। ଏସବୁ ବୁଝିକି ଆପଣଙ୍କୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁ ଏଇ ଜିନିଷ ଗତ 6 ବର୍ଷ ଭିତରେ କେବେ ବି ପଜିଟିଭ୍ ସରକାର କହିନାହାନ୍ତି ଯେ କୌଣସି ମିଡ଼ିଆ, କୌଣସି ପ୍ଲାଟଫର୍ମ କହିନାହାନ୍ତି ଯେ ଆମେ ପ୍ରାଥମିକ କଥା ଉଚ୍ଚାରଣ ହିଁ କରିନାହାନ୍ତି ନିଯୁକ୍ତି ପୂରଣ କରାଯିବ ବୋଲି। ତ ଆଜି ପ୍ରଥମ ଥର ଯେତେବେଳେ ଏଇ ଜିନିଷ ସାମ୍ନାକୁ ଆସିଛି, ତ ସମସ୍ତେ ପଜିଟିଭ୍ ଥିଲାବେଳେ ନିଶ୍ଚିତ ଭାବରେ ଆମେ ସମସ୍ତେ ଯାଉଛେ। କେବଳ ଗୋଟେ କଥା ଯେ ଆମ ଫାଇଲ୍ ଶୀଘ୍ର ଫରୱାର୍ଡ଼ କର, କ୍ୟାରି ଆଉଟ୍ କର, ଶୀଘ୍ର ରିକ୍ରୁଟମେଣ୍ଟ ବାହାର କର, ବାସ୍ ଏତିକି ଦାବି। ତ ଏବଂ ଆପଣଙ୍କର ଯାହା ଥିବ ରଣନୀତି, ସେ ଅନୁସାରେ ଆପଣ କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ମାନେ ଆପଣ ବି ନିଜ ନିଜ ଅଞ୍ଚଳରୁ ଡାଟା କଲେକ୍ସନ୍ କରିବେ। ବିଡ଼ିଓ ଡାଟା କଲେକ୍ସନ୍ ବେସିକାଲି ମୁଁ କରୁଛି, ଆପଣ କରନ୍ତୁ। ଆପଣ ଜାଣିପାରିବେ ଯେ ପ୍ରାଇମେରୀ ସ୍କୁଲ ବି ରିଫର୍ମେସନ୍ କାମ ଆରମ୍ଭ ହେଲାଣି। ଅବଶ୍ୟ ମାନେ ଗୋଟେ ଅଫିସିଆଲ ମ୍ୟାନରରେ ସରକାର ଡିକ୍ଲେୟାର କରିନାହାନ୍ତି, ଯେହେତୁ ବର୍ତ୍ତମାନ ସରିନି, ଇନାଗୁରେସନ୍ ହେଇନି, କିନ୍ତୁ କାମ ଆରମ୍ଭ ହେଲାଣି, ସ୍କୁଲ ଆଇଡେଣ୍ଟିଫିକେସନ୍ ହେଇସାରିଲାଣି। ଆପଣ ନିଜ ବିଡ଼ିଓଙ୍କଠୁ ବୁଝିପାରିବେ। ତେଣୁ କଥା ହେଉଛି, ଯେତେବେଳେ ସରକାର ପଜିଟିଭ୍ ଅଛନ୍ତି, ସମସ୍ତେ ପଜିଟିଭ୍ ଅଛନ୍ତି, ଆପଣ ବି ପଜିଟିଭ୍ ମ୍ୟାନରରେ ଦାବି ଉପସ୍ଥାପନ କରନ୍ତୁ, କିଭଳି ଫାଇଲଟା ଶୀଘ୍ର ମୁଭ୍ ଅପ୍ ହେବ ଏବଂ ଆପଣ ରିକ୍ରୁଟମେଣ୍ଟଟା ଶୀଘ୍ର ଆସିବ। 16 ମସିହାରେ ଯେଉଁ ପୋଷ୍ଟିଂ ବାହାରିଥିଲା, 16 ମସିହାରେ ଚାକିରି, ମାନେ 18 ମସିହା ଚାକିରି ଜଏନ୍ କରିଛନ୍ତି, ସେମାନେ ରେଗୁଲାରାଇଜେସନ୍ ଫାଇନାଲ୍ ହେଇଯିବ। ସେଇଠୁ ଆପଣଙ୍କର ଡିସାଇଡ଼୍ ହେବ ଯେ ଆପଣଙ୍କର ଇନକ୍ରିମେଣ୍ଟ ରହିବ ପ୍ରତିବର୍ଷ 3%, ସର୍ଭିସ୍ କଣ୍ଡିସନ୍ ଚେଞ୍ଜ ହେବ, ଆପଣଙ୍କର ରେଗୁଲାରାଇଜ୍ ସର୍ଭିସ୍ ହେବ। ଆପଣଙ୍କର ସପୋଜ୍ 10,000 ପୋଷ୍ଟ ବାହାରିବ, 10,000 ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ପଠେଇବ ଫାଇନାନ୍ସ। ଯେତିକି ପୋଷ୍ଟ ପାଇଁ ପଠାଏ, ସେତିକି ତ ଫାଇନାନ୍ସ ହୁଏନି। ଗତ ଥର 21,000 ପଠେଇଥିଲା, ଆପଣଙ୍କର ହେଇକି ଆସିଥିଲା 14,000 ସାଙ୍କସନ୍ ହେଇକି ଆସିଥିଲା। ତେଣୁ ଏଥର ପାଖାପାଖି 19,000 ସମଥିଙ୍ଗ ପୋଷ୍ଟ ଯିବାର ଅଛି। ତ ଯେତିକି ଫାଇନାନ୍ସ ସାଙ୍କସନ୍ ଆମେ କହିପାରିବାନି କେତେ ଫାଇନାନ୍ସ ସାଙ୍କସନ୍ କରିବ, କେତେ କ'ଣ ନାହିଁ। ତେଣୁ ଯେତିକି ଫାଇନାନ୍ସ ସାଙ୍କସନ୍ ହେବ, ସେତିକି ଇଣ୍ଟୁ ଆପଣଙ୍କର ପର ମନ୍ଥ ଦରମା ଇଣ୍ଟୁ 12, ମାନେ 12 ମାସର ଫାଇନାନ୍ସ ସାଙ୍କସନ୍ ହୁଏ, 12 ମାସ ଦରମା ହିସାବ ହେଇକି ଆସେ। ତେଣୁ ସେଇ ହିସାବରେ ଆପଣଙ୍କର କରାହେଇକି ଆପଣଙ୍କର ଫାଇନାନ୍ସ ଆସିବ। ତେଣୁ ଏଇ ପ୍ରୋସେସକୁ ମାନେ ସ୍ପିଡ଼ ଅପ୍ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଆହୁରି ମୋଟିଭେଟ୍ କରିବା ପାଇଁ, ଜୁନିୟର ଟିଚର ବାହାର କରିବା ପାଇଁ ଆପଣମାନେ ଲାଗି ପଡ଼ନ୍ତୁ ଏବଂ ନିଶ୍ଚିତ ଭାବରେ 11 ତାରିଖରେ ଲୋଅର PMGରେ ଆପଣ ସମ୍ମାନ ସମସ୍ତଙ୍କର ଉପସ୍ଥିତି ଆମେ ଦେଖିବାକୁ ଚାହୁଁଛୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ବି ଦେଖିବାକୁ ଚାହୁଁଛୁ। ସଂଘ ତ ବହୁତ ଷ୍ଟ୍ରାଇକ୍ କରୁଛନ୍ତି, ବହୁତ ସାରା ଆପଣଙ୍କର କନିଷ୍ଠ ଶିକ୍ଷକ ବର୍ତ୍ତମାନ ଆପଣମାନେ ଯିବେ, ହାଇସ୍କୁଲ ଯେଉଁମାନେ ଅଛନ୍ତି ଶିକ୍ଷକ ସେମାନେ ଆସୁଛନ୍ତି, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ, ଆର୍ଟ ଶିକ୍ଷକ, ବହୁତ ସାରା ଆପଣଙ୍କର ଶିକ୍ଷକ ସଂଗଠନ ମାନେ ଆସୁଛନ୍ତି। ତ ସମସ୍ତଙ୍କୁ ଅନୁସରଣ କରନ୍ତୁ, ସମସ୍ତଙ୍କର ମାନେ ଆପଣ ଦେଖନ୍ତୁ, ବିଗତ ଦିନକୁ ଯାଆନ୍ତୁ, ସଫଳ ଆନ୍ଦୋଳନ କାହାକୁ କୁହାଯାଏ, କେଉଁ ଆନ୍ଦୋଳନରେ ସଫଳତା ମିଳିଛି, ସେଭଳି ଆନ୍ଦୋଳନକୁ ଅନୁସରଣ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ବି ସଫଳ ହେବେ। ସମସ୍ତେ ଜଣେ ଜଣେ ଯୋଦ୍ଧା, ସବୁ ଆଶାୟୀ ଜଣେ ଜଣେ ଯୋଦ୍ଧା। ତେଣୁ ନିଶ୍ଚିତ ଭାବରେ ଆପଣ ସଫଳତା ପାଆନ୍ତୁ ଏବଂ ଆପଣଙ୍କର ଜୁନିୟର ଟିଚର ଶୀଘ୍ର ଆସୁ, ଫାଇଲ୍ ଶୀଘ୍ର ହଉ, ଏହା ଆମେ ଆଶାବାଦୀ ରହିବୁ। ଏବଂ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ ଏବଂ ଏଇଟା ନିବେଦନ ଆପଣଙ୍କର, ନିଶ୍ଚିତ ଭାବରେ ଆପଣ ସହଯୋଗ କରିବେ। ଧନ୍ୟବାଦ।